ଶ୍ରୀମନ୍ଦିରର ସଂସ୍କୃତି, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କର ଅନେକ ଲୀଳାଖେଳାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଖବର ଆପଣମାନେ ଶୁଣିଥିବେ। ଅନେକ ପୌରାଣିକ ତତ୍ତ୍ୱ ରହିଛି, ଅନେକ ଐତିହାସିକ ତଥ୍ୟ ବି ରହିଛି। ହେଲେ ଏସବୁ ଭିତରେ ଆସିଛି ବିଶର ମହାନ୍ତିଙ୍କୁ ନେଇ ବିଶଦ ରିପୋର୍ଟ। କାହିଁକିନା ବିଶର ମହାନ୍ତି ହେଉଛନ୍ତି ସେହି ସାଧୁ ଯିଏ ଗୋଟିଏ ସମୟରେ ବ୍ରହ୍ମକୁ ମୃଦଙ୍ଗ ଭିତରେ ପୁରାଇଥିଲେ ଏବଂ ଶ୍ରୀ ବିଗ୍ରହଙ୍କର ମହାବ୍ରହ୍ମକୁ ସୁରକ୍ଷା ପ୍ରଦାନ କରିଥିଲେ। ଦୈତାପତି ହୁଅନ୍ତୁ, ବାଡ଼ଗ୍ରାହୀ ହୁଅନ୍ତୁ, ବିଭିନ୍ନ ସମୟରେ ପୌରାଣିକ ବିଶ୍ୱାସ ଏବଂ ପାରମ୍ପରିକ ତତ୍ତ୍ୱ ଆଧାରରେ ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଯୋଗାଇ ଆସିଥାନ୍ତି। କିନ୍ତୁ ଯେତେବେଳେ କଳା ପାହାଡ଼ର ଆକ୍ରମଣର ଖବର ସାମ୍ନାକୁ ଆସିଥିଲା, କଳା ପାହାଡ଼ର ଅତ୍ୟାଚାରର ପୌରାଣିକ କାହାଣୀ, ଐତିହାସିକ ଘଟଣାକ୍ରମ ଆପଣମାନେ ଶୁଣିଥିବେ। କିନ୍ତୁ ଏହାରି ଭିତରେ ଯେ କଳା ପାହାଡ଼ କିଭଳି ଢଙ୍ଗରେ ଶ୍ରୀ ବିଗ୍ରହଙ୍କୁ ପୋଡ଼ି ଦେବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେହି ସମୟରେ ବ୍ରହ୍ମକୁ ବିଗ୍ରହଙ୍କ ଠାରୁ ଅଲଗା କରି ମହାବ୍ରହ୍ମକୁ ସୁରକ୍ଷା ପ୍ରଦାନ କରିଥିଲେ ଏହି ସାଧୁ ଜଣକ। ଏବଂ ବିଶର ମହାନ୍ତି ହେଉଛନ୍ତି ସେହି ସାଧୁ ଯିଏ ଶ୍ରୀବିଗ୍ରହଙ୍କୁ ସୁରକ୍ଷା ଯୋଗାଇବାକୁ ଯାଇ ବ୍ରହ୍ମକୁ ବିଗ୍ରହଙ୍କ ଠାରୁ ଅଲଗା କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ କୁଜଙ୍ଗ ମାଟିକୁ ଆଣିଥିଲେ। କୁଜଙ୍ଗରେ ମଧ୍ୟ ବେଶ କିଛି ବର୍ଷ ଧରି ଗୁପ୍ତ ପୂଜାର୍ଚ୍ଚନା କରିଥିଲେ। ବିଶର ମହାନ୍ତିଙ୍କ କାହାଣୀ ଏଥିପାଇଁ ପୁଣି ଥରେ ମନେ ପଡ଼ିଯାଉଛି, ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ବିକାଶ ପାଇଁ ସୁପର ପ୍ଲାନ୍ର ଘୋଷଣା କରିଥିଲେ ଏବଂ 500 କୋଟିର ବ୍ୟୟବରାଦର ମଧ୍ୟ କଥା ଆସିଥିଲା। ଏସବୁ ଭିତରେ କିନ୍ତୁ ବିଶର ମହାନ୍ତିଙ୍କ ନାଁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଯେଉଁଭଳି ଢଙ୍ଗରେ ବିଶର ମହାନ୍ତି ଶ୍ରୀବିଗ୍ରହଙ୍କୁ ସୁରକ୍ଷା ଯୋଗାଇଥିଲେ, ବର୍ତ୍ତମାନ ସମୟରେ ସେହି ତ୍ୟାଗ ଏବଂ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ପ୍ରେମୀ ମଧ୍ୟ ବିଶର ମହାନ୍ତିଙ୍କ ଭଳି ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଯୋଗାଇବା ପାଇଁ ଅଗ୍ରସର ହେବା ପାଇଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମେ ବିଶର ମହାନ୍ତିଙ୍କ ପୁରା କାହାଣୀ ଆପଣଙ୍କ ସାମ୍ନାରେ ରଖିବୁ। ଗୋଟିଏ ସମୟ ଥିଲା ଯେତେବେଳେ କଳା ପାହାଡ଼ର ଆକ୍ରମଣର ଖବର ଆସିଲା ଏବଂ ସେତେବେଳେ ଚିଲିକା ଅଞ୍ଚଳରେ ପାତାଳୀ ଭାବରେ ଲୀଳା କରୁଥାନ୍ତି ଶ୍ରୀ ଜଗନ୍ନାଥ ଏବଂ ଏହା ପରେ ପରେ ତାଙ୍କୁ ସେଠାରୁ କଳା ପାହାଡ଼ର ସେନାମାନେ ନେଇ ପଶ୍ଚିମବଙ୍ଗ ହୁଗୁଳି ନଦୀ ନିକଟରେ ପହଞ୍ଚି ଯାଇଥିଲେ। ହୁଗୁଳି ନଦୀ ନିକଟରେ ଶ୍ରୀବିଗ୍ରହଙ୍କୁ ପୋଡ଼ିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା। କିନ୍ତୁ ଏ ଦୃଶ୍ୟକୁ ଦେଖି ସାଧୁ ବେଶରେ ବିଶର ମହାନ୍ତି ସେହି ସମୟରେ ଚିଲିକା ଅଞ୍ଚଳରୁ ପଶ୍ଚିମବଙ୍ଗର ହୁଗୁଳି ନଦୀ କୂଳ ପର୍ଯ୍ୟନ୍ତ ତାଙ୍କୁ ପିଛା କରିଥିଲେ। ଯେତେବେଳେ କଳା ପାହାଡ଼ର ସେନାମାନେ, ସୈନିକମାନେ ଶ୍ରୀବିଗ୍ରହଙ୍କୁ ପୋଡ଼ି ଦେଇ ଫେରି ଆସୁଥିଲେ, ସେହି ସମୟରେ ସାଧୁ ବିଶର ମହାନ୍ତି ସେଠାରେ ପହଞ୍ଚିଥିଲେ ଏବଂ ଶ୍ରୀବିଗ୍ରହଙ୍କୁ ପାଣି ଭିତରକୁ ଟାଣି ନେଇ ବିଗ୍ରହଙ୍କୁ ସୁରକ୍ଷା ଦେବା ସହିତ ବିଗ୍ରହରୁ ମହାବ୍ରହ୍ମକୁ ଅଲଗା କରିଥିଲେ। ସେହି ମହାବ୍ରହ୍ମକୁ ସେ ସାଙ୍ଗରେ ମୃଦଙ୍ଗରେ ଭର୍ତ୍ତି କରିଥିଲେ। ନିଜ ସାଙ୍ଗରେ ନେଇଥିବା ମୃଦଙ୍ଗରେ ତାକୁ ଭର୍ତ୍ତି କରି ରାସ୍ତା ଯାକ ବଜେଇ ବଜେଇ ସେ ଜଳପଥରେ ଆସି କୁଜଙ୍ଗ ନିକଟରେ ପହଞ୍ଚିଥିଲେ ଏବଂ ବିଶ୍ୱାସ ରହିଛି ଯେ ମହାବୀର ପୀଠରେ ବେଶ କିଛି ବର୍ଷ ଧରି ଗୁପ୍ତ ପୂଜା ମଧ୍ୟ ଚାଲିଲା। ଏହାପରେ କୁଜଙ୍ଗ ରାଜାଙ୍କ ପ୍ରଚେଷ୍ଟାରେ, ବିଶର ମହାନ୍ତି ଏବଂ ଅନ୍ୟ ସାଧୁସନ୍ତଙ୍କ ପ୍ରଚେଷ୍ଟାରେ ସେହି ବ୍ରହ୍ମକୁ କୁଜଙ୍ଗ ଗଡ଼କୁ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ପୁରୀ ମହାରାଜା ଥାଆନ୍ତି ଗଜପତି ରାମଚନ୍ଦ୍ର ଦେବ ଏବଂ ତାଙ୍କ ଅମଳରେ ପୁଣି ଥରେ ମହାବ୍ରହ୍ମକୁ ଶ୍ରୀବିଗ୍ରହଙ୍କଠାରେ ପ୍ରତିଷ୍ଠା କରାଗଲା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଫେରିଥିଲେ ଶ୍ରୀବିଗ୍ରହ। ଶ୍ରୀଜୀଉଙ୍କୁ ରକ୍ଷା କରିବାର ଇଏ ହେଉଛି ସେହି ପୌରାଣିକ ବିଶ୍ୱାସର କାହାଣୀ, ପରମ୍ପରାର କାହାଣୀ, ଐତିହାସିକ କାହାଣୀ, ଯାହାକୁ ନେଇ ଆଜି ମଧ୍ୟ ସମସ୍ତେ ଗର୍ବିତ। କିନ୍ତୁ ବିଭିନ୍ନ ସମୟରେ ଅନେକ ଶତ୍ରୁ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସଂସ୍କୃତିକୁ ଆଘାତ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପରମ୍ପରାରେ ଏମିତି ମଧ୍ୟ ନିଦର୍ଶନ ରହିଛି, ଯେତେବେଳେ ବିଶର ମହାନ୍ତିଙ୍କ ଭଳି ସେବାୟତ ସାଧୁସନ୍ଥ ଶ୍ରୀବିଗ୍ରହଙ୍କୁ ସୁରକ୍ଷା ଯୋଗାଇଛନ୍ତି। ଇଏ ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳାର ଆଉ ଏକ ଦିଗ ହୋଇପାରେ। କିନ୍ତୁ ଏହାରି ଭିତରେ ବିଶର ମହାନ୍ତିଙ୍କ ପୁରା କାହାଣୀ ଆମେ ଆପଣଙ୍କ ସାମ୍ନାରେ ଆହୁରି ବିଶଦ ଭାବରେ ରଖିବୁ। ତେବେ ତା ପୂର୍ବରୁ କ'ଣ କହିଛନ୍ତି ବିଶର ମହାନ୍ତିଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶୁଣନ୍ତୁ।
ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଓଡ଼ିଆ ଜାତି ଅନେକ ତ୍ୟାଗ କରିଛି, ଅନେକ ବଳିଦାନ ଦେଇଛି। ମହାପ୍ରଭୁଙ୍କୁ ଧରି ଚିଲିକାରୁ ସୋନପୁର ପର୍ଯ୍ୟନ୍ତ ବୁଲିଛି। ବହୁ ବର୍ଷ ଧରି ମହାପ୍ରଭୁ ପାତାଳି ହୋଇ ରହିଥିଲେ। ବହୁ ବର୍ଷ ଧରି ପବିତ୍ର ରଥଯାତ୍ରା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ବିଶର ମହାନ୍ତିଙ୍କ ତ୍ୟାଗ ଏ ଜାତି କେବେ ଭୁଲି ନାହିଁ।
ବିଶର ମହାନ୍ତିଙ୍କ ତ୍ୟାଗ କେମିତି ଥିଲା? ବୋଧହୁଏ କିଛି ଏଭଳି ଚିତ୍ର ଏବଂ ଚରିତ୍ର ସେ ସମୟରେ ଥିଲେ। ବିଶର ମହାନ୍ତି ମୃଦଙ୍ଗ ଧରି ପିଛା କରିଥିଲେ ଏବଂ ହୁଗୁଳି ନଦୀ କୂଳରେ ଯେତେବେଳେ କଳା ପାହାଡ଼ର ସୈନିକମାନେ ଶ୍ରୀବିଗ୍ରହଙ୍କୁ ଏଭଳି ଢଙ୍ଗରେ ପୋଡ଼ି ଦେଉଥାନ୍ତି ଏବଂ ତାପରେ ଛାଡ଼ି ଚାଲି ଆସିଥିଲେ, ସେତେବେଳେ ଅଧା ପୋଡ଼ା ହୋଇଥିବା ଶ୍ରୀବିଗ୍ରହଙ୍କ ନିକଟରେ ପହଞ୍ଚିଥିଲେ ବିଶର ମହାନ୍ତି। ଶ୍ରୀବିଗ୍ରହଙ୍କ ମଧ୍ୟରୁ ବ୍ରହ୍ମକୁ ଅଲଗା କରିଥିଲେ ଏବଂ ହାତରେ ଧରିଥିବା ଗୋଟିଏ ମୃଦଙ୍ଗ ଜରିଆରେ ହିଁ ସେଇ ବ୍ରହ୍ମକୁ ସୁରକ୍ଷା ଦେଇଥିଲେ। ମୃଦଙ୍ଗ ଭିତରେ ସେଇ ମହାବ୍ରହ୍ମକୁ ସେ ଭର୍ତ୍ତି କରିଥିଲେ ଏବଂ ଜଳପଥରେ ଆସି ଓଡ଼ିଶାରେ ପହଞ୍ଚିଥିଲେ। ତେବେ ପୁରା କାହାଣୀର ପୁରା ଘଟଣାକ୍ରମ ଉପରେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ଚିଲିକା ହାତୀପଡ଼ାରେ ମହାପ୍ରଭୁଙ୍କ ପାତାଳୀ ଲୀଳାର ବିଶ୍ୱାସ ରହିଥିଲା। ବର୍ତ୍ତମାନ ମଧ୍ୟ ଅନେକ ପୌରାଣିକ ଏବଂ ଐତିହାସିକ କାହାଣୀ ଏହା ସହିତ ଯୋଡ଼ି ହୋଇ ରହିଛି। ତେବେ ଯେତେବେଳେ କଳା ପାହାଡ଼ ପାଖରେ ଖବର ପହଞ୍ଚିଥିଲା, ତାପରେ ଖବର ପାଇ କଳା ପାହାଡ଼ ସୈନିକମାନଙ୍କୁ ଧରି ଚିଲିକା ହାତୀପଡ଼ାରେ ମହାପ୍ରଭୁ ଯେଉଁଠି ପାତାଳୀ ହୋଇଥିଲେ ସେଠାକୁ ଆକ୍ରମଣ କରିଥିଲା କଳା ପାହାଡ଼ର ସେନାମାନେ। ଏହା ପରେ ପରେ ଶ୍ରୀଜୀଉଙ୍କୁ ପଶ୍ଚିମବଙ୍ଗର ହୁଗୁଳି ନଦୀ କୂଳ ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ହୁଗୁଳି ନଦୀକୁ ଯିବାବେଳେ ଆଗରେ ଆଗରେ କଳା ପାହାଡ଼ର ସେନା ଯାଉଥାନ୍ତି ଶ୍ରୀବିଗ୍ରହଙ୍କୁ ଧରି ଏବଂ ବିଶ୍ୱାସ ରହିଛି ଯେ ପିଛା କରୁଥିଲେ ବିଶର ମହାନ୍ତି। ବିଶର ମହାନ୍ତି ସାଧୁ ବେଶରେ ମୃଦଙ୍ଗଟିଏ ଧରି ମୃଦଙ୍ଗ ବଜେଇ ବଜେଇ ପିଛା କରି ଚାଲିଲେ। ପଶ୍ଚିମବଙ୍ଗର ହୁଗୁଳି ନଦୀ କୂଳରେ ଶ୍ରୀବିଗ୍ରହଙ୍କୁ ପୋଡ଼ି ଦିଆଗଲା ଏବଂ ହୁଗୁଳି ନଦୀ କୂଳରେ ଶ୍ରୀବିଗ୍ରହଙ୍କ ଶରୀରରେ ନିଆଁ ସଂଯୋଗ କରିବା ପରେ ଯେତେବେଳେ କଳା ପାହାଡ଼ର ସେନାମାନେ ସେଠାରୁ ଫେରି ଆସୁଥିଲେ, ତାପରେ ପରେ ନିର୍ଜନ ଇଲାକାରେ ପହଞ୍ଚିଥିଲେ ଶ୍ରୀବିଗ୍ରହଙ୍କୁ ଉଦ୍ଧାର କରିବା ପାଇଁ ବିଶର ମହାନ୍ତି ଏବଂ ଶ୍ରୀବିଗ୍ରହଙ୍କ ଶରୀର ମଧ୍ୟ ଶ୍ରୀବିଗ୍ରହଙ୍କ ମଧ୍ୟରୁ ବ୍ରହ୍ମକୁ ସେ ଅଲଗା କରିଥିଲେ। ମୃଦଙ୍ଗରେ ବ୍ରହ୍ମଙ୍କୁ ସେ ରଖିଥିଲେ ଏବଂ କୁଜଙ୍ଗ ପର୍ଯ୍ୟନ୍ତ ଜଳପଥରେ ଆସିଥିଲେ। କୁହାଯାଏ ମହାବୀର ପୀଠରେ ଆସି ସେ ପହଞ୍ଚିଥିଲେ। ସେଠାରେ 2 ବର୍ଷ ଧରି ଗୁପ୍ତ ପୂଜା ଚାଲିଲା। ଏହା ପରେ ପରେ କୁଜଙ୍ଗ ରାଜା ଖବର ପାଇଲେ ଏବଂ ମହାବୀର ପୀଠର ସାଧୁଙ୍କ ସହ ବିଶର ମହାନ୍ତିଙ୍କ ସହ ଆଲୋଚନା କରି କୁଜଙ୍ଗ ଗଡ଼କୁ ଶ୍ରୀବିଗ୍ରହଙ୍କୁ ଅଣାଗଲା। ଏ ଖବର ସେତେବେଳେ ଗଜପତିଙ୍କ ପାଖରେ ପହଞ୍ଚି ସାରିଥିଲା। ସେତେବେଳେ ଗଜପତି ଶ୍ରୀ ରାମଚନ୍ଦ୍ର ଦେବ ଥାନ୍ତି, ଯିଏ ପୁରା ପ୍ରୟାସ ଆରମ୍ଭ କରିଥିଲେ। ଦୈତାପତିମାନଙ୍କୁ ଖବର ଦିଆଯାଇଥିଲା ଏବଂ ଅବଳରେ ନବକଳେବର ହୋଇଥିବାର ମଧ୍ୟ ଚର୍ଚ୍ଚା ହୁଏ। ତାପରେ ପରେ ଶ୍ରୀବିଗ୍ରହ ପୁଣି ଶ୍ରୀମନ୍ଦିରକୁ ଫେରିଥିଲେ ଏବଂ ରଥଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏସବୁ ଭିତରେ ବିଶର ମହାନ୍ତିଙ୍କୁ ନେଇ କ'ଣ କହୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଶୁଣନ୍ତୁ।
ବିଶର ମହାନ୍ତି ଯେଉଁ କଷ୍ଟ ସହି, ଯେଉଁ ତ୍ୟାଗ ସହି, ଯେଉଁ ନିଷ୍ଠା ସହି, ଯେଉଁ ଜୀବନକୁ ବାଜି ଲଗେଇ, କାରଣ ସେମାନେ ଯଦି ତାର ସୈନିକମାନେ ତାଙ୍କୁ ଯେ ରାସ୍ତାରେ ମାରିଦେଇ ନ ଦେଇଥାନ୍ତେ, ଏକ ଏମିତି ବି କଥା ନାହିଁ, ତାଙ୍କୁ ବି ମାରିଦେଇ ପାରିଥାନ୍ତେ ଏବଂ ସେ ଆଣିଲା ବେଳେ ମଧ୍ୟ ତାଙ୍କୁ ମାରିଦେଇ ପାରିଥାନ୍ତେ। କିନ୍ତୁ ସିଏ ଯେଉଁଭଳି ଭାବରେ ଜୀବନକୁ ପାଡ଼ି ଛଡ଼େଇ ଏ ଜାତିର ପରିଚୟକୁ ବଞ୍ଚେଇବା ପାଇଁ ଯେଉଁ ଜୀବନକୁ ତ୍ୟାଗ, ନିଷ୍ଠା ଏବଂ ସାଧୁତାରେ ପଟାନ୍ତର ନାହିଁ ବିଶର ମହାନ୍ତିଙ୍କର।
ବିଶର ମହାନ୍ତିଙ୍କ କାହାଣୀ ନେଇ ଆପଣମାନେ ପୁରା ରିପୋର୍ଟ ଦେଖିଲେ। ଏସବୁ ଭିତରେ ସମୟ ବଦଳିଛି। ଶ୍ରୀକ୍ଷେତ୍ରର ବିକାଶ ଏବଂ ଭିତ୍ତିଭୂମିର ବିକାଶ ପାଇଁ ନୂଆ ସଂକଳ୍ପ ଏବଂ ପରିକଳ୍ପନା ବି ଆରମ୍ଭ ହୋଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶର ମହାନ୍ତିଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ କେମିତି ତ୍ୟାଗର ମନୋଭାବ ରଖିବାର ଆବଶ୍ୟକତା ରହିଛି, କେମିତି ଆତ୍ମବିଶ୍ୱାସ ରଖିବାର ଆବଶ୍ୟକତା ରହିଛି, ତାକୁ ବର୍ଣ୍ଣନା କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଶର ମହାନ୍ତିଙ୍କ କଥା କହିଛନ୍ତି। ବିଶର ମହାନ୍ତି କେମିତି ତ୍ୟାଗ ମନୋଭାବ ସହିତ ନିଜ ଜୀବନକୁ ବାଜି ଲଗାଇ ଶ୍ରୀବିଗ୍ରହଙ୍କୁ ସୁରକ୍ଷା ଦେବାର ପ୍ରୟାସ ଆରମ୍ଭ କରିଥିଲେ ଏବଂ ବ୍ରହ୍ମଙ୍କୁ ରକ୍ଷା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳାରେ ଏମିତି ଅନେକ ଦିଗ ରହିଛି। ଯେତେବେଳେ ବାଡ଼ଗ୍ରାହୀଙ୍କ କଥା ଆସେ, ଯେତେବେଳେ ଦୈତାପତି ସେବାୟତଙ୍କ କଥା ଆସେ, ଯେତେବେଳେ ବିଭିନ୍ନ ସେବାୟତଙ୍କ ଭିନ୍ନ ଭିନ୍ନ ଦାୟିତ୍ୱର କଥା ଆସେ, ଏହାରି ଭିତରେ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କର ଉଦାହରଣ ରହିଛି। କିନ୍ତୁ ନିଜର ଏ ଲୀଳାଖେଳା ଭିତରେ ବିଶର ମହାନ୍ତିଙ୍କ ପାଇଁ ଯେଉଁ ଅଧ୍ୟାୟ ସୃଷ୍ଟି ହୋଇଛି, ତାହା ତ୍ୟାଗର ଆବଶ୍ୟକତାକୁ ପ୍ରତିଫଳିତ କରୁଛି। ବର୍ତ୍ତମାନ ସମୟରେ କହିବା କଥା, ଶ୍ରୀମନ୍ଦିର ପ୍ରତି ହୁଏତ ଆତଙ୍କବାଦୀମାନଙ୍କର ବିପଦ ରହିପାରେ। ଏମିତିକି ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ବିଭିନ୍ନ ଧର୍ମ ଅନୁଷ୍ଠାନ ଉପରେ ଆକ୍ରମଣର ଚିତ୍ର ଆସୁଛି, ସେତେବେଳେ ଶ୍ରୀମନ୍ଦିରର ଆଖପାଖ ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯିବା କେମିତି ଆବଶ୍ୟକତା ରହିଛି। ସେଥିରେ କିଛି ପରିବାର ହୁଏତ କ୍ଷତି ପାଇପାରନ୍ତି, କିନ୍ତୁ ତ୍ୟାଗର ମନୋଭାବ, ଆତ୍ମବିଶ୍ୱାସ ଭିତରେ ସରକାରୀ ସହାୟତାର ମଧ୍ୟ ପ୍ରତିଶ୍ରୁତି ମିଳୁଛି। ଏବଂ ଏ ତମାମ ଘଟଣା ଭିତରେ ଆଜି ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ମହାନ ରଥଯାତ୍ରା ଅନୁଷ୍ଠିତ ହୁଏ, ଯେତେବେଳେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ, ଯେତେବେଳେ ନବକଳେବରର କଥା ଆସେ ବା ଶ୍ରୀବିଗ୍ରହଙ୍କର ବ୍ରହ୍ମ ପରିବର୍ତ୍ତନର କଥା ଆସେ, ସେତେବେଳେ କେମିତି ବ୍ରହ୍ମକୁ ରକ୍ଷା କରାଯାଇଥିଲା, ବିଶର ମହାନ୍ତିଙ୍କର କ'ଣ ଭୂମିକା ଥିଲା ଏବଂ ଯେଉଁ ପୌରାଣିକ କାହାଣୀ ରହିଛି ହୁଗୁଳି ନଦୀଠାରୁ ଆରମ୍ଭ କରି ପଶ୍ଚିମବଙ୍ଗଠାରୁ ଓଡ଼ିଶାରେ କୁଜଙ୍ଗ ପର୍ଯ୍ୟନ୍ତ ଏବଂ କୁଜଙ୍ଗରୁ କୁଜଙ୍ଗ ଗଡ଼ ଆସି କେମିତି ପୁଣି ଥରେ ପୁରୀରେ ଶ୍ରୀ ବିଗ୍ରହମାନେ ପ୍ରତିଷ୍ଠା ହୋଇପାରିଥିଲେ ରତ୍ନ ସିଂହାସନ ଉପରେ, ସେ କାହାଣୀ ଭିତରେ ବର୍ତ୍ତମାନର ସମୟର କିଛି ଘଟଣାକ୍ରମରେ ମଧ୍ୟ ତାର ପ୍ରମାଣ ଏବଂ ପ୍ରତିଫଳନ ହେବାର ଚିତ୍ର ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା ଏମିତି କିଛି ଚିତ୍ର ଉପରେ ଯେ ବିଶର ମହାନ୍ତି କେମିତି ବ୍ରହ୍ମଙ୍କୁ ରକ୍ଷା କରିଥିଲେ, ତାଙ୍କର ଯାତ୍ରାପଥ କେମିତି ଥିଲା ଏବଂ ସେହି ସମୟ ସହିତ ବର୍ତ୍ତମାନର କ'ଣ ସମ୍ପର୍କ ରହିଛି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ପ୍ରଥମ ତଥ୍ୟ ସାମ୍ନାକୁ ଆସୁଛି, 7 ବର୍ଷ ଧରି ଶ୍ରୀଜୀଉ ଶ୍ରୀମନ୍ଦିରରେ ନଥିବା ନେଇ ମଧ୍ୟ ତଥ୍ୟ ରହିଛି। ବିଶର ମହାନ୍ତି ବ୍ରହ୍ମକୁ ହୁଗୁଳି ନଦୀ କୂଳରୁ କୁଜଙ୍ଗକୁ ଆଣିବା ପରେ 2 ବର୍ଷ ଗୁପ୍ତ ପୂଜା କରିଥିଲେ। ତାପରେ କୁଜଙ୍ଗ ରାଜା ଖବର ପାଇଥିଲେ, ବିଶର ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ, ମହାବୀର ପୀଠରୁ ଆଣି କୁଜଙ୍ଗ ଗଡ଼ରେ ରଖିଥିଲେ ଏବଂ 5 ବର୍ଷ ସେଠାରେ ପୂଜା ଚାଲିଲା। ମୋଟ 7 ବର୍ଷ ଏଭଳି ଢଙ୍ଗରେ ଶ୍ରୀମନ୍ଦିର ବାହାରେ ପୂଜା ପାଇଥିଲେ ଶ୍ରୀବିଗ୍ରହ ଏବଂ ଏହାର ତତ୍ତ୍ୱ, ପରମ୍ପରା ଏବଂ ବିଶ୍ୱାସ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ଆଉ ଗୋଟିଏ ଚିତ୍ର ଆସିଥିଲା ଯେ ହୁଗୁଳି ନଦୀ କୂଳରୁ ମହାବୀର ଆଶ୍ରମ ପର୍ଯ୍ୟନ୍ତ କୁଜଙ୍ଗରେ ବିଶର ମହାନ୍ତି ଜଳପଥରେ ଯାତ୍ରା କରିଥିଲେ। ମୃଦଙ୍ଗକୁ ହାତରେ ଧରିଥିଲେ, ବଜେଇ ବଜେଇ ଜଳପଥରେ ଆସିଥିଲେ ଏବଂ ମହାବୀର ଆଶ୍ରମ ନିକଟରେ ମଧ୍ୟ ନଦୀ ଓ ଜଳପଥ ରହିଛି, ଯାହା ସମୁଦ୍ରକୁ ମଧ୍ୟ ସଂଲଗ୍ନ ହୋଇଥିବାର ମଧ୍ୟ ପୂର୍ବରୁ ବିଶ୍ୱାସ ରହିଥାଏ। ଗଜପତି ରାମଚନ୍ଦ୍ର ଦେବଙ୍କ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସେ ଯେ କୁଜଙ୍ଗ ଗଡ଼ରୁ ଗଜପତି ରାମଚନ୍ଦ୍ର ଦେବ ନେଇ ପୁଣି ଥରେ ଶ୍ରୀବିଗ୍ରହଙ୍କୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ପ୍ରତିଷ୍ଠା କଲେ। କୁହାଯାଏ ଗଜପତି ରାମଚନ୍ଦ୍ର ଦେବ ହେଉଛନ୍ତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ରୀ ଗଜପତି ରାମଚନ୍ଦ୍ର ଦେବ କୁଜଙ୍ଗରୁ ବ୍ରହ୍ମଙ୍କୁ ଆଣି ବିଗ୍ରହର ପୁନଃ ପ୍ରତିଷ୍ଠା କରିଥିଲେ। ଏମିତିକ ଅବଳୀର ନବକଳେବର କରିଥିବା ନେଇ ମଧ୍ୟ କିଛି ଐତିହାସିକ ଗବେଷକ ମତ ଦିଅନ୍ତି ଏବଂ ଏହା ପଛରେ ମଧ୍ୟ ଶ୍ରୀଜୀଉଙ୍କର ଆଉ ଏକ ଲୀଳାଖେଳା ସାମ୍ନାକୁ ଆସିଥିଲା। ଏମିତି ଅନେକ ଦିଗ ସାମ୍ନାକୁ ଆସିଛି। ଏସବୁ ଭିତରେ ସମୟ ବଦଳିଛି, କିନ୍ତୁ ଆଜି ମଧ୍ୟ ବିଶର ମହାନ୍ତିଙ୍କ କାହାଣୀ ସମସ୍ତଙ୍କର ମନେ ରହିବ। କାହିଁକିନା ଯେତେବେଳେ ପୁଣି ଥରେ ଶ୍ରୀକ୍ଷେତ୍ରକୁ ନେଇ ନୂଆ ସମ୍ଭାବନାର ପରିକଳ୍ପନା କରାଯାଉଛି, ଯେତେବେଳେ ରାଜ୍ୟ ସରକାର ଏକ ବଡ଼ ବଜେଟ୍ ସହିତ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରର ଆଖପାଖ ଅଞ୍ଚଳର ଭିତ୍ତିଭୂମିର ବିକାଶ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ବିଶର ମହାନ୍ତିଙ୍କ ଉଦାହରଣ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଶର ମହାନ୍ତିଙ୍କର ତ୍ୟାଗ ଏବଂ ଉତ୍ସର୍ଗର ମନୋଭାବ କେମିତି ଶ୍ରୀଜୀଉଙ୍କ ପାଇଁ, ଶ୍ରୀକ୍ଷେତ୍ର ପାଇଁ, ଶ୍ରୀମନ୍ଦିର ପାଇଁ ରହିଥିଲା, ତାକୁ ସେ ଜାହିର କରିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ପ୍ରତ୍ୟେକ ଭକ୍ତ, ସେବାୟତ ହୁଅନ୍ତୁ କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ, ଯେଉଁମାନେ ମହାନ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଏହି ଚିତ୍ର ସହିତ ନିଜକୁ ଯୋଡ଼ିବାର ଆବଶ୍ୟକତା ରହିଛି। ତ୍ୟାଗ ଏବଂ ସମର୍ପଣର ଭାବନା ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ବିଶର ମହାନ୍ତିଙ୍କ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, କ'ଣ ଆହ୍ୱାନ ଦେଇଛନ୍ତି, ଶୁଣନ୍ତୁ।
ଆମ ସଂସ୍କୃତି, ଆମ ପରମ୍ପରା ମହାପ୍ରଭୁକୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ହେଉଛନ୍ତି ଆମ ଅସ୍ମିତାର ପ୍ରତୀକ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଆମର ଭବିଷ୍ୟତ ପିଢ଼ି ପାଇଁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଜରୁରୀ। ମୁଁ ଚାହେଁ ଆପଣମାନେ ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ।
ମହାପ୍ରଭୁଙ୍କ ସେବା ଭାବି ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ବର୍ତ୍ତମାନ ମଧ୍ୟ ଯେଉଁ ଆବଶ୍ୟକତା ରହିଛି ତ୍ୟାଗ ଏବଂ ସମର୍ପଣର, ତାକୁ ମୁଖ୍ୟମନ୍ତ୍ରୀ ନିଜେ ବର୍ଣ୍ଣନା କରୁଛନ୍ତି। ଏହାରି ଭିତରେ ବିଶର ମହାନ୍ତିଙ୍କର ତ୍ୟାଗ ଏବଂ ସମର୍ପଣର ଉଦାହରଣ ମଧ୍ୟ ଦେଇଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଶ୍ରୀମନ୍ଦିର ଉପରେ ଅନେକ ବାର ଆକ୍ରମଣର ଖବର ଆସୁଥିଲା, ଯେତେବେଳେ ପାତାଳୀ ଲୀଳା କରୁଥିଲେ ଶ୍ରୀଜୀଉ। କିନ୍ତୁ ଏସବୁ ଭିତରେ ମଧ୍ୟ ବିଶର ମହାନ୍ତିଙ୍କ ଭଳି ସାଧୁସନ୍ଥ କିଭଳି ଢଙ୍ଗରେ ଶ୍ରୀଜୀଉଙ୍କୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ, ପାତାଳୀ ହୋଇଥିଲେ ଶ୍ରୀଜୀଉ। ସେଠାରୁ କଳାପାହାଡ଼ର ଆକ୍ରମଣର ଖବର ପରେ କେମିତି ସାଧୁ କଳାପାହାଡ଼ର ସେନାକୁ ପିଛା କରିଥିଲେ, ଶ୍ରୀବିଗ୍ରହଙ୍କୁ ରକ୍ଷା କରିଥିଲେ, 2 ବର୍ଷ ଧରି ଗୁପ୍ତ ପୂଜା କରିଥିଲେ ଏବଂ ପୁଣି ଥରେ କେମିତି କୁଜଙ୍ଗ ଗଡ଼କୁ ଫେରିଥିଲେ ଶ୍ରୀଜୀଉ, ରାଜାଙ୍କ ସହଯୋଗ ରହିଥିଲା ଏବଂ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ପୁଣି ଥରେ ଶ୍ରୀବିଗ୍ରହ ରତ୍ନ ସିଂହାସନକୁ ବିଜେ କରିବାର ଚିତ୍ର ବି ଆସିଲା। ଏ ପୁରା ଘଟଣା ଭିତରେ ପାତାଳୀ ଲୀଳାଠାରୁ ଆରମ୍ଭ କରି କଳାପାହାଡ଼ର ଆକ୍ରମଣର କଥା କୁହାଯାଉ ଏବଂ କେମିତି ଶ୍ରୀବିଗ୍ରହଙ୍କୁ ସୁରକ୍ଷା ଦେବାକୁ ଯାଇ ବ୍ରହ୍ମକୁ ବିଗ୍ରହଙ୍କ ଠାରୁ ଅଲଗା କରାଗଲା ଏବଂ ବ୍ରହ୍ମଙ୍କୁ ସ୍ୱତନ୍ତ୍ର ଭାବରେ ମୃଦଙ୍ଗ ଭିତରେ ଧରି ଚାଲି ଆସିଥିଲେ ବିଶର ମହାନ୍ତି, ସେ କାହାଣୀ ଆପଣମାନେ ଶୁଣିଲେ, ତାର ରିପୋର୍ଟ ମଧ୍ୟ ଆପଣମାନେ ଦେଖିଲେ।
ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାର ଅନେକ ଅଲୌକିକ ଦିଗ ରହିଛି, ଅନେକ ନିଆରା ଝଲକ ରହିଛି। ଏସବୁ ସହିତ ବର୍ତ୍ତମାନର ବିକାଶକୁ ମଧ୍ୟ ଆଗକୁ ନେବାର ଆବଶ୍ୟକତା ରହିଛି। ଆମ ସହିତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ବାଡ଼ଗ୍ରାହୀଙ୍କ କଥା କୁହାଯାଉ, ଦଇତା ସେବାୟତଙ୍କ କଥା କୁହାଯାଉ, କୁହାଯାଏ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ ହେଉଛନ୍ତି ସେମାନେ। କିନ୍ତୁ ଏହାରି ଭିତରେ ସଂସ୍କୃତି ଏବଂ ପରମ୍ପରା ବିଶର ମହାନ୍ତିଙ୍କ ଉଦାହରଣ ମଧ୍ୟ ଦେଖିଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ବିଶର ମହାନ୍ତି କ'ଣ ଭାବନା ଦେଉଛନ୍ତି ଏବଂ କେମିତି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଯୋଡ଼ି ହୋଇଥିବା ବ୍ୟକ୍ତି ଏହି ସଂସ୍କୃତି ଏବଂ ପରମ୍ପରା, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ତ୍ୟାଗ ଏବଂ ସମର୍ପଣ ଭାବନା ରଖିବା ଉଚିତ?
ନିଶ୍ଚିତ ଭାବରେ ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସମୟରେ, ବହୁତ ସମୟରେ ଏସବୁ ଜିନିଷ ଘଟିଛି। କୋଉ ସମୟରେ ମହାପ୍ରଭୁଙ୍କୁ ପାତାଳି ହେଇଛନ୍ତି, କୋଉ ସମୟରେ ବ୍ରହ୍ମ ପଳେଇଛି, ଏସବୁ ଘଟଣା ଘଟିଛି। ତେଣୁକରି ତା ଭିତରେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ସିଏ ହେଲେ ପରମ ଭକ୍ତ ବିଶର ମହାନ୍ତି। ଯୋଉ ସମୟରେ ଏ ଘଟଣା ବି ଘଟିଲା, ସେଇ ସମୟରେ ନିଶ୍ଚିତ ଭାବରେ ସିଏ ସେଇଭଳି ଭକ୍ତ, ତାଙ୍କୁ ସେଇଭଳି ଭାବରେ ନିଜେ ନିଜେ ଯାଇକିରି ଚିଲିକା କୂଳରୁ ଯାଇକିରି ସେ ପଶ୍ଚିମବଙ୍ଗରେ ପହଞ୍ଚିକିରି ସେ ମହାପ୍ରଭୁଙ୍କର ସେ ବ୍ରହ୍ମକୁ ଉଦ୍ଧାର କରିଥିଲେ। ଏବଂ ବ୍ରହ୍ମକୁ ଉଦ୍ଧାର କରିସାରିଲା ପରେ ଗଜପତିଙ୍କ ରାଜାଙ୍କ ପାଖରେ ଯେତେବେଳେ କୁଜଙ୍ଗର ସେ ବିଶର ମହାନ୍ତି ହେଲେ କୁଜଙ୍ଗର ଲୋକ, ଆମର ଜଗନ୍ନାଥ ମହାପ୍ରଭୁ ଆମର ଜଗତସିଂହପୁର କୁଜଙ୍ଗର ସେ ଲୋକ। ତେଣୁକରି ବି ଆପଣମାନେ ବି ନିଜେ ବି ଜାଣିଥିବେ, ଜଗତସିଂହପୁରରେ ପୁଣି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ତିନି ଠାକୁରଙ୍କର ସେଠି ମହାପ୍ରଭୁଙ୍କର ସମସ୍ତ ଦାରୁ ସେଠି ମିଳିଥିଲା। ତେଣୁକରି ଇଏ ହେଲେ ଭକ୍ତର ଭଗବାନ। ତେଣୁକରି ଭଗବାନଙ୍କ ସମସ୍ତ କାର୍ଯ୍ୟ, ପରମ୍ପରା, ଐତିହ୍ୟ ଆମେ ସମସ୍ତେ ଆମର ରଖିବା ଉଚିତ, ଦେଖିବା ଉଚିତ। ତେଣୁକରି ଆଜି ବି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସବୁ ଜିନିଷକୁ ନେଇକି ଯାହା ବି କରୁଛନ୍ତି, ଆମେ ବି ତାକୁ ସ୍ୱାଗତ କରୁଛୁ। ତେଣୁକରି ସ୍ୱାଗତ କରିବା ସାଙ୍ଗରେ ସମସ୍ତ ଜିନିଷଟାକୁ ବୁଝିବା ଦରକାର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଆଜି ଯୋଉ ଉଠିଛି, ଏଇ ଯୋଉ 75 ମିଟର ବିଷୟରେ କଥା ଉଠିଛି, ତେଣୁକରି ପ୍ରଶାସନ ସେଠି ନିଜେ ସମସ୍ତଙ୍କୁ ଡାକିକିରି ସମସ୍ତଙ୍କୁ ବୁଝି କୋଉଭଳି ଭାବରେ କାହାର ଅର୍ଥନୈତିକ ସ୍ଥିତି, କୋଉଭଳି ଭାବରେ କିଏ ପରିବାର ସେଠି ଭରଣ ପୋଷଣ କରୁଛନ୍ତି, କିଏ ଭିଟାମାଟି ଛାଡ଼ିବ, ସେମାନେ ସବୁ ସ୍ଥାୟୀ ବାସିନ୍ଦା, ତେଣୁକରି ସେମାନଙ୍କର କୌଣସି ଜବରଦଖଲ ନାହିଁ। ତେଣୁକରି ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇକିରି ଏସବୁ କର୍ମ, କାହିଁକି ନା ଯୋଉମାନେ ମନ୍ଦିର ଚାରିପଟେ ଘର ଦ୍ୱାର କରିକି ଅଛନ୍ତି ଆଉ ଯୋଉ ସେବାୟତ ମାନେ ମହାପ୍ରଭୁଙ୍କର ନୀତିଗତିକି ଆଜି ଶହ ଶହ ବର୍ଷ ପରମ୍ପରାକୁ ରଖିଛନ୍ତି, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ସେଇଭଳି ଭାବରେ ଭକ୍ତ ଛୁଟୁଛନ୍ତି, କାହିଁକି ନା ଏଠି ମହାପ୍ରଭୁଙ୍କର ନୀତି ପରମ୍ପରାକୁ ନେଇ ସବୁ ଚାଲିଛି। ତେଣୁକରି ସମସ୍ତ ଜିନିଷକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ସେବାୟତ ମାନଙ୍କର ଯେମିତି ଅବଦାନ ରହିଛି, ସେମିତି ଚାରିପଟେ ଜାଗା ଆଖଡ଼ା ସୃଷ୍ଟି ହେଇଥିଲା। ସେଥିପାଇଁ ଜାଗା ଆଖଡ଼ା ସେଠି ଆମର ସେଠି ସମସ୍ତ ମଲ୍ଲଯୋଦ୍ଧା ମାନେ ସେଠି ତିଆରି କରାଯାଉଥିଲା, କାହିଁକି ନା ବାରମ୍ବାର ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ସବୁ ଆକ୍ରମଣ ହେଇଛି। ତେଣୁକରି ସେଠି ଏଇଭଳି ଭାବରେ ସମସ୍ତ ଜାଗା ଆଖଡ଼ା, ପୁରୀ ସହରର ଜାଗା ଆଖଡ଼ା ସଂସ୍କୃତି ଭର୍ତ୍ତି ହେଇଛି। ତେଣୁକରି ସମସ୍ତଙ୍କୁ ଆମ ନଜରକୁ ଦେଖିବା। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ଯୋଉ ଆପଣ ଯେମିତି ବିଶର ମହାନ୍ତିଠୁ ଆରମ୍ଭ କରିକିରି ବହୁତ ପ୍ରକାର କିମ୍ବଦନ୍ତୀ ମହାପ୍ରଭୁଙ୍କର ଅଛି, ଜାଗା ଆଖଡ଼ା କଣ ପାଇଁ ସୃଷ୍ଟି ହେଇଛି, ଏ ସବୁର ଜ୍ଞାନର ମାନେ ଏଇ ଯୋଉମାନେ ଏସବୁ ଦାୟିତ୍ୱ ନେଇଛନ୍ତି, ଏସବୁ ଅଭାବ, ସେମାନେ ସେ ବିଷୟରେ କିଛି ଜାଣନ୍ତି ନାହିଁ।
ନିହାତି ଭାବରେ। ସଂସ୍କୃତି ଏବଂ ପରମ୍ପରାରେ ଅନେକ ଉଦାହରଣ ରହିଛି ଏବଂ ବର୍ତ୍ତମାନ ବିକାଶ ଆବଶ୍ୟକ ଏବଂ ଆପଣଙ୍କ ମତ ହେଉଛି ଗୋଟିଏ ସମନ୍ୱିତ ଆଲୋଚନା ମାଧ୍ୟମରେ ବିକାଶ ଆଗକୁ ବଢ଼ୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।